ବିଜୟାଦଶମୀ ଏବଂ ବିଜୟାଦଶମୀ ଅବସରରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ଅନେକ ସ୍ଥାନରେ ପାଳନ କରାଯାଏ। କିନ୍ତୁ ଆଜି ଆମେ ଗୋଲାମୁଣ୍ଡାରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ଦେଖିବାକୁ ପାଇବୁ ଆଜି ରାତିରେ। ଏବଂ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। କିଭଳି ଭାବରେ ପ୍ରସ୍ତୁତି କରୁଛନ୍ତି, କ'ଣ କ'ଣ ନେଇ ପ୍ରସ୍ତୁତି କରୁଛନ୍ତି, ଆମେ ସିଧାସଳଖ କାରିଗରମାନଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଭାଇ, କେମିତି ପ୍ରସ୍ତୁତ କଲେ?
ପହିଲା ଏଠି ବାଉଁଶ ଆମାନୁ। ବାଉଁଶ ଆଣିଲା ପରେ ବଡ଼ ଗଛ ଲାଗିବ। ବଡ଼ ଗଛ ଲାଗିଲା ପରେ ତାକୁ ପୋଇଲରେ ସେଟିଂ କରିବା ପଡ଼ିବ, ସୁତଲିରେ ବାନ୍ଧାଯିବ। ଆଉ ତାପରେ ଉପରେ କଣା ଦେଇକରି ଆମର ଯେଟା କଲରିଂ ହେବ ସେଟା କରୁ ଆମେ।
ଲକ୍ଷ୍ମଣ ନାୟକ, ଗୋଲାମୁଣ୍ଡା। ମୁଁ ରାବଣ ପୋଡ଼ି ଉତ୍ସବ କମିଟିର ଜଣେ କର୍ତ୍ତା, କର୍ମକର୍ତ୍ତା।
କେତେ ବର୍ଷ ହେଲା ଆପଣ ପାଳନ କରୁଛନ୍ତି?
ଆଜକୁ ଦୀର୍ଘ 13 ବର୍ଷ ହେଲାଣି ଆମର ଏହି ଉତ୍ସବ ପାଳିତ ହେଉଛି। ଏହି ଉତ୍ସବରେ ଆମେ ଗୋଟିଏ ରାବଣ ମୂର୍ତ୍ତି ତିଆରି କରୁ। ସେଥିରେ ବିଭିନ୍ନ ପ୍ରକାର ବାହାନ ଖଞ୍ଜି ଦେଇ ରଖିଥାଉ। ଏଠାରେ ଆମର ଝିଅମାନେ ଗୋଟେ ରଙ୍ଗୋଲି କାର୍ଯ୍ୟକ୍ରମ ମଧ୍ୟ କରନ୍ତି। ତା ଛଡ଼ା ଆମର କଳାକାରମାନେ ବିଭିନ୍ନ ଭୂମିକାରେ ରାମ, ଲକ୍ଷ୍ମଣ, ହନୁମାନ ଏମିତି ବିଭିନ୍ନ ଭୂମିକାରେ ଅଭିନୟ କରିବା ପାଇଁ ବାହାରନ୍ତି। ଏଇଠୁ ଆମେମାନେ ସମସ୍ତେ ଆମର ଦୁର୍ଗା ମଣ୍ଡପକୁ ଯିବୁ। ସେଇଠୁ ମଶାଲ ଆଣି ଏଠାରେ ପହଞ୍ଚିଲା ପରେ ଏଠାରେ ଗୋଟିଏ ସଭା କାର୍ଯ୍ୟ ହେବ। ସଭା କାର୍ଯ୍ୟ ପରେ ରାମ ହାତରେ ଅଗ୍ନି ସଂଯୋଗ କରାଯିବ ରାବଣକୁ। ଶେଷରେ ନାଟକ ମଧ୍ୟ ପରିବେଷଣ ହେବ।
ଭାବରେ ଆଜି ଅସତ୍ୟ ଉପରେ ସତ୍ୟର ଜୟ ହେବ ଏବଂ ଭଗବାନ ଶ୍ରୀରାମ ତୀରରେ ରାବଣର ଧ୍ୱଂସ ହେବ। ଏବଂ ଚାହିଁ ବସିଛନ୍ତି ଅନେକ ଶ୍ରଦ୍ଧାଳୁ ରାବଣ ପୋଡ଼ି ଉତ୍ସବଟିକୁ ଦେଖିବା ପାଇଁ। ଏବଂ ଗୋଲାମୁଣ୍ଡାରେ ଆଜି ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ଏବଂ ଆପଣମାନେ ସିଧା ଦେଖିପାରୁଥିବେ, ଶେଷ ପର୍ଯ୍ୟାୟରେ ରହିଛି ରାବଣଙ୍କର ଯେଉଁ 10ଟି ମୁଣ୍ଡ, ଯେଉଁ ଅସତ୍ୟ ଅଛି, ସତ୍ୟ ଜୟ କରିବେ ଭଗବାନ ଶ୍ରୀରାମ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ନିଶ୍ଚିତ ଭାବରେ ଆମେ ଅପେକ୍ଷା ଅଛୁ ଆଜି ରାତିରେ କିଭଳି ଭାବରେ ରାବଣ ପୋଡ଼ି ହେବ। ଗୋଲାମୁଣ୍ଡାରୁ ଅଶ୍ୱିନ ମଲ୍ଲିକ, ଓଡ଼ିଶା ଭାସ୍କର।